ଶୁଣିଲେନି ପ୍ରଶାସନ ଓ ଜନପ୍ରତିନିଧି, ଶେଷରେ ରାସ୍ତା ନିର୍ମାଣ କଲେ ନୂଆପଡ଼ା ଗ୍ରାମବାସୀ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଜଗଦଳପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନୂଆପଡ଼ା ଗ୍ରାମବାସୀ ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ବହୁ ନେହୁରା ହୋଇଥିଲେ ଏକ ରାସ୍ତା ପାଇଁ, କିନ୍ତୁ ଗ୍ରାମବାସୀମାନଙ୍କୁ ମିଳିଥିଲା କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, କିନ୍ତୁ କାମ ବେଳକୁ କିଛି ନାହିଁ। ଜଗଦଳପୁରରୁ ଅଳ୍ପ ଦୂରରେ ଥିବା ନୂଆପଡ଼ାରୁ ଲୁହରାକୋଟ ଯିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇ ରହିଛି। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି।
ଯେନ୍ଟାକି ଆମେ ସରପଞ୍ଚ କହୁଛୁଁ, ଆମର କଥା କିଛି ନି ଶୁନି ପାରବାର୍। ୱାର୍ଡ଼ ମେମ୍ବରକେ ବି କହୁଛୁ, ଆମର କଥା କିଛି ଶୁନି ପାରବାର୍। ମାନେ ଏଇଟା କେନ୍ତା କର୍ମା? ମାନେ ଉପର ଆଡ଼ୁ ଯେନ୍ଟା ହେବା, ଯେନ୍ ଯୋଜନା ଆଡ଼ୁ ଆମେ ତ କିଛି ଜାନିପାରୁ, କେନ୍ ଯୋଜନା କେନ୍ ସୁବିଧାଟେ କରୁନ୍। ମାନେ ଲୁହୁରାକୋଟ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ମାନେ କି ଆମର୍ ଜଗଦଲପୁର, ଆମର୍ ନୂଆପଡ଼ାରୁ ଗାଧି ଯିବାର ବି ବହୁତ ଅସୁବିଧା ହଉଛେ, ଚାଲିକିରି ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ବେଲେ କେନ୍ତା କି ମୋଟର ସାଇକେଲ ଆସିପାରବା? ଚାରି ଚକିଆ ବି ବହୁତ ଅସୁବିଧା ହଉଛେ, ଚାଲିକିରି ଯାଇନି ହେବାର୍।
ଆଜ୍ଞା, ଟିକେ ଦେଖୁନ୍, ରୋଡ଼ ରାସ୍ତା ଟିକେ ଦେଖୁନ୍, ସୁବିଧାକେ 5 ଲକ୍ଷିଆ ସୁବିଧାକେ ଟିକେ ଦେଖୁନ୍। ଆଉ ଆମେ ନିଜେ କରବାକେ ଚାହୁଁଛୁ, ଅସୁବିଧା ଲାଗି ବୋଲିକରି ସେ କେନ୍ତା କର୍ମା ହେଟାକେ ଆପଣ ତୁମେ ଭାବି ଦେଖୁନ୍। ମୋ ନାଁ ଗୁପେତ ଭୋଇ, ନୂଆପଡ଼ା ଲୁହରାକୋଟ ରାସ୍ତାର।
ଆଚ୍ଛା, କାହାକେ ଜଣେଇଥିଲେ?
ଆମେ ସରପଞ୍ଚ ସମିତିକେ ସବକେ ଜଣେଇଛୁ ଆଜ୍ଞା, ଲେକିନ୍ ହଁ ହଁ କହୁଛନ୍, କିହେ ଆମର ସୁବିଧା କିହେ ନି କରବା।
ସରପଞ୍ଚ କେ, ସମିତି କାହାକେ?
ଯେ ଆଜ ତକ୍ ଏନ୍ତା ଅସୁବିଧା ଥି ପାଞ୍ଚ ଲୋକକେ ଆମେ ସାଧମୁ ଯେ ହମକେ ଲୋକ ହସୁଛନ୍।
ସାମାନ୍ୟ ବର୍ଷା ହେଲେ ଏହି ରାସ୍ତା ପାଲଟି ଯାଉଛି ଧାନ କ୍ଷେତ। ଏହା କହିବାର ଉଦ୍ଦେଶ୍ୟ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଲୁହରାକୋଟ ଗ୍ରାମବାସୀଙ୍କ ଏହି ରାସ୍ତା ହିଁ ଏକମାତ୍ର ସାହାରା। ମେଡିକାଲ କାମରେ ଯିବା ହେଉ ବା ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଯିବାକୁ ହେଉ, ଏହି ରାସ୍ତା ଉପରେ ହିଁ ନିର୍ଭର କରିଥାନ୍ତି।
ଆମର ରାସ୍ତା ଦେଖୁଛନ୍ତି ତ, ଏଇଟା ନୂଆପଡ଼ା ରାସ୍ତା। ଆମର ନୂଆପଡ଼ା ନହେଲେ ଲୁହୁରାକୋଟ ଯିବା ଲାଗି ମାହାଗିରି ପଡ଼ା ରାସ୍ତା ହେଉଛି, ଜାଣିଲ ତ। ବେଲେ କି ଆମର ଯେ ବାଟେ ଘାଟେ ସେ ଖାଲି ଅଛେ, ସେଠି ଆମର ସେ ଅଷାଢ଼ ମାସେ ଯିବାର ଆବାର ମାହାଗିରି ଅସୁବିଧା ହେଉଛି।
ମେଡ଼ିକାଲ ଫେଡ଼ିକାଲ ପଡ଼ିଲେ?
ମେଡ଼ିକାଲ ଫେଡ଼ିକାଲ ପଡ଼େ ତ କହନି, ଯେନ୍ କିସମର ଅସୁବିଧା ହେଉଛି ଯେ ଗାଡ଼ି ବି ଆସବାର୍ ତା ନାମୁମକିନ ଭଳିଆଟେ ରହି, ତଥାପି ଯାଇପାରସି ବରନ୍ତ। ଏଇଟା ହେଥିର ଲାଗି ଆମର ସେ ନୂଆପଡ଼ାରେ ଭାଇମାନେ ଏଇଟା ଆମର ରାସ୍ତା ଟିକେ ମରାମତି କରୁଛନ୍ ଇହାଦେ।
ଏହି ରାସ୍ତା ବିଷୟରେ ଝାରବନ୍ଧ ପ୍ରଶାସନ ଓ ସ୍ଥାନୀୟ ଜଗଦଳପୁର ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିଲେ, ହେଲେ ମିଳିଥିଲା କେବଳ ପ୍ରତିଶ୍ରୁତି। ପରିଶେଷରେ ଗ୍ରାମବାସୀ ନିଜ ଖର୍ଚ୍ଚରେ ଏହି ରାସ୍ତା ନିର୍ମାଣ କରିବାକୁ ବାଧ୍ୟ ହୋଇଛନ୍ତି। ଦୁଇଟି ଟ୍ରାକ୍ଟର ଏବଂ ନୂଆପଡ଼ା ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗରେ ରାସ୍ତା ନିର୍ମାଣ କରୁଛନ୍ତି। ଲୋକଙ୍କ ସୁବିଧା ପାଇଁ ପ୍ରଶାସନ ଓ ଜନପ୍ରତିନିଧିମାନେ କାହିଁକି ଉଚିତ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଏହାରି ଉପରେ ଉଠିଛି ପ୍ରଶ୍ନବାଚୀ। ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।